ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ଲାଇଫଷ୍ଟାଇଲକୁ। ତ ମୋର ଏଇଟା ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ ଆଜି କ'ଣ ରେସିପି ତିଆରି କରୁଛି। ତ ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ଆଜି ରେସିପି କରିବି। କରିବି ଆଜି ଇଏ ହେଉଛି ପୋଇ। ଆପଣମାନେ ଜାଣିପାରୁଥିବେ ଆଜି ପୋଇରେ କ'ଣ ରେସିପି ହେବ। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେବ। ମୁଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଠି ମୁଁ କଖାରୁ, ବାଇଗଣ, ଆଳୁ ନେଇଛି କାଟି, ଆଉ ଗୋଟେ ଟମାଟୋ ପଡ଼ିବ। ଆଉ ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ ସୋରିଷ, ଜିରା, ରସୁଣକୁ ମୁଁ ଶିଳରେ ବାଟିଦେବି। ଆଗରୁ ଏଇଟା ବତୁରେଇ ଦେଇସାରିଛି। ତ ବତୁରେଇ ଦେଲେ କ'ଣ ହେବ ନା, ସିଏ ଅତି ଜଲ୍ଦି ବାଟି ହେଇଯିବ। ତ ଚାଲନ୍ତୁ, ତାକୁ ଆମେ ଆଗେ ଶିଳରେ ବାଟିଦେବା। ଆମେ ଆକୁ ଶିଳରେ ବାଟି ସାରିଲା ପରେ ଆମେ ପୋଇ ଚିଙ୍ଗୁଡ଼ି ବନେଇବା। ଆଉ ତ ଦେଖନ୍ତୁ, ବାଟିଲି, ବାଟି ସରି ସାରିଲା ପରେ ମୁଁ ପୋଇ ଚିଙ୍ଗୁଡ଼ି ବନେଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଶିଳରେ ତ ସୋରିଷ ବାଟଣ ବାଟିଦେଲି। ତ ଏବେ ପାଣି ଆମେ ଗରମ କରିଦେବା ଗ୍ୟାସ୍ ଲଗେଇକି। ଆଉ ପାଣି ଗରମ ହେବା ବେଳକୁ ଆମେ କଖାରୁ ଆଉ ଆଳୁ ଆମେ ଆକୁ ପାଣିରେ ପକାଇଦେବା। କଖାରୁ ଆଳୁଟା ଟିକେ ଲେଟ୍ ଲାଗିବ ନା ସିଝିବା ପାଇଁ। ତ କଖାରୁ ଆଳୁ ପାଣିରେ ସିଝେଇ ଦେବା ଟିକେ। ଟିକେ ପାଣି ଫୁଟିଗଲା ପରେ ଆମେ ସୋରିଷ ବାଟଣ ଦେବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋ ଝିଅ, ଆସି ମୋ ଭାଣିଜୀ କେମିତି ମୋତେ କାମରେ ସାହାଯ୍ୟ କରୁଛନ୍ତି। ଯାହା ହଉ, ଟିକେ ମାଇଁକି ସାହାଯ୍ୟ କରିଦେଉଛନ୍ତି, ସେ ତା ଟିକେ ମାମାକୁ ସାହାଯ୍ୟ କରିଦେଉଛି। ଆଉ ନାଇଁ, ଟିକେ କାମରେ ସଜାସଜି ଟିକେ କରିଦେଉଛନ୍ତି। ଆଉ ମୁଁ ଏଇଠି ଚିଙ୍ଗୁଡ଼ି ଭାଜି ନେଇଥିଲି ପ୍ରଥମେ। ତ ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ସୋରିଷ ବାଟଣ ଢାଳିଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବେ। ଆପଣ ଯେତିକି ରାଗ ଖାଉଛନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ। ତ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ନେଇଗଲି। ଲଙ୍କା ଗୁଣ୍ଡ ମଧ୍ୟ ନେଇଗଲି। ମୁଁ ଶୁଖିଲା ଲଙ୍କା ବାଟିଥିଲି, ଅଳ୍ପ ଲଙ୍କା ଗୁଣ୍ଡ ଦେବି, ରାଗ ହୋଇଯିବ ନହେଲେ ନା। ତ ଆମେ କାଟିକି ରଖିଥିବା ବାଇଗଣ ମଧ୍ୟ ପକାଇଦେବା। ଏବେ ପୋଇ ଡାଙ୍ଗ ଗୁରା ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ପୋଇ ପତ୍ର ଆଉ ଟମାଟୋ, ଚିଙ୍ଗୁଡ଼ି ପକାଇ ଦେଇଛୁ, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ସିଝି ସାରିଲେ ଆମେ ଆକୁ ଫୁଟେଇଦେବା। ଦେଖନ୍ତୁ, ଏବେ ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା ଆଉ ଶୁଖିଲା ଲଙ୍କା ପକାଇଦେବା। କାଟିକି ରଖିଥିବା ପିଆଜ ଦେବା। ପିଆଜ ନାଲି କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଏବେ ଆମେ ତରକାରୀକି ଢାଳିଦେବା। ଗାଡ଼ି ନେଇନାହାନ୍ତି କି? ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ତରକାରୀ କେମିତି ଲାଗୁଛି?
ବଢିଆ ହେଇଛି ନା। ପୋଇ ଚୁଙ୍ଗୁଡି ସବୁ ବଢିଆ।
ବଢିଆ ହେଇଛି।
ପୋଇ ଚିଙ୍ଗୁଡି ପଖାଳ ଭାତ, ପୋଇ ଚିଙ୍ଗୁଡି ଆଳୁ ପଖାଳ ଭାତ ବଢିଆ।